ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବିରୋଧର ସମ୍ମୁଖୀନ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ସ୍ଥିତ ବାଲିଜୁରୀରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପହଞ୍ଚିଥିବାର ବେଳେ ସେଠାନେ କଂଗ୍ରେସ କର୍ମୀମାନେ ତାଙ୍କର ବିରୋଧ କରିଥିଲେ ଏବଂ କଳାପତାକା ପ୍ରଦର୍ଶନ କରିଥିଲେ ଆଉ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ତ ଆଜି କଂଗ୍ରେସ କର୍ମୀ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କଳାପତାକା ପ୍ରଦର୍ଶନ କରାଯିବାର ସାଙ୍ଗେ ସାଙ୍ଗେ ବିରୋଧ ପ୍ରଦର୍ଶନ କରାଯାଇକରି ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯାଇଥିଲା।